ଯେତେବେଳେ ମଟନ୍ ଘରକୁ ଆସିଥାଏ, ସେତେବେଳେ ଚିନ୍ତା ପଡ଼ିଯାଇଥାଏ, ମଟନ୍କୁ ଏତେ ସମୟ କିଏ ରାନ୍ଧିବ? କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବିନା ମସଲା ବାଟିକି କମ୍ରୁ କମ୍ ସମୟରେ ଆପଣମାନେ ବନେଇ ପାରିବେ ଟେଷ୍ଟି ମଟନ୍। ଗ୍ୟାରେଣ୍ଟି ରହିଲା, ଏ ରେସିପିକୁ ଯଦି ଆପଣମାନେ ଫୁଲ୍ ୱାଚ୍ କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ଥରେ ତ ନିଶ୍ଚିନ୍ତ ବନେଇବେ। ଟେଷ୍ଟ ପୁରା ଜବରଦସ୍ତ ରହିବ। ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଢେର ସାରା ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟି ମଟନ୍ ବନାଇବା ପାଇଁ ସର୍ବପ୍ରଥମେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଇ ପାଇଁକା ଏଠି ମୁଁ ନେଉଛି ଗୋଟେ ବାଉଲରେ ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇକି ହିଁ ଆକୁ ଗୋଳେଇବେ, ନାଇଁ ତ ଆପଣମାନେ ପାଣି ଦେଇକି ମଧ୍ୟ ଗୋଳେଇ ପାରିବେ। ଅଧ ଚାମଚ ଦେବା ହଳଦୀ ଗୁଣ୍ଡ, 2 ଚାମଚ ଦେବା ରାଗ ଲଙ୍କା ଗୁଣ୍ଡ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର। ବଡ଼ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛି ଭଲ କଲର୍ ପାଇଁକା। ତାପରେ ଏଇଠି ଗୋଟେ ଚାମଚ ଦେବା ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବା ଏଇଠି ଜିରା ଗୁଣ୍ଡ। ଆପଣମାନେ କେତେ କ୍ୱାଣ୍ଟିଟିର ବନାଉଛନ୍ତି, ସେଇ ହିସାବରେ ଆପଣ ମସଲା ବ୍ୟବହାର କରନ୍ତୁ। ଅଧ ଚାମଚ ଏଇଠି ଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଯଦି ଦିଅନ୍ତି, ତାହେଲେ ଟେଷ୍ଟ ମଟନ୍ର ବହୁତ ଭଲ ଆସିବ। ଆଉ ଏଇଠି ମୁଁ ତେଲର ବ୍ୟବହାର କରିଛି, ଆପଣ ଚାହିଁଲେ ପାଣିର ବ୍ୟବହାର କରିପାରିବେ। ତେଲରେ ଏମିତି ଗୋଳେଇବା ଦ୍ୱାରା ଜଲ୍ଦି ଫୁଲି ଯାଇଥାଏ ମସଲା, ବହୁତ ଟେଷ୍ଟି ଲାଗିଥାଏ। ଏମିତି ବି ଆପଣମାନେ ମଟନ୍କୁ ତେଲ ଦେଇକି ବନେଇବେ। ଯଦି ପ୍ରଥମରୁ ତେଲରେ ଗୋଳେଇ ଦିଅନ୍ତେ, ତାହେଲେ ବି ମଧ୍ୟ ବହୁତ ଭଲ ରହିବ। ଆଉ ଏମିତି ମସଲା ଗୋଳେଇବାର ଫାଇଦା ଏଇଆ କି ଆମକୁ ଏକାଥରେ ମସଲା ସବୁ ଗୋଳେଇକି ରେଡ଼ି ହେଇଗଲା, ଆଉ ଝିଞ୍ଝଟ ନାହିଁ। ଏକା ବେଳକରେ ଆମର ଜଲ୍ଦି ଏଇ ରେସିପି ବନିପାରିବ। ଏବେ ଏଇଟା ବନିଗଲା, ସାଇଡ଼୍ରେ ରଖିବାକୁ। ଏବେ ଦେଖନ୍ତୁ, ଏଇଠି ମୁଁ ପିଆଜ ନେଇଛି। ପିଆଜ ଏଇଠି ମୁଁ 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରିକି କାଟିକି ରଖିଛି। ଏବେ ଚାଲନ୍ତୁ ଏଇଠି ମଟନ୍ ଆଣିବା। ଏଇଠି ମଟନ୍କୁ ଦେଖନ୍ତୁ, ଏଇଠି ମୁଁ 500 ଗ୍ରାମର ମଟନ୍ ନେଇଛି। ମଟନ୍କୁ ଏଇଠି ମୁଁ ପ୍ରଥମେ ଭଲ ଭାବରେ 2ରୁ 3 ଥର ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ୟାକୁ ପ୍ରଥମେ ଗୋଳେଇ ନେବା ପିଆଜ ସହିତ ଆଉ ମସଲା ସହିତ। ପ୍ରଥମେ ଏଇଠି ଭଲ ଭାବରେ ମଟନ୍କୁ ଧୋଇ ଆଣନ୍ତୁ। ତାପରେ ଆମେ କାଟିକି ରଖିଥିବା ପିଆଜରୁ ଅଳ୍ପ କିଛି ପିଆଜ ପ୍ରଥମେ ଏଇ ମଟନ୍ରେ ଦେଇଦେବା। ଅଳ୍ପ ଦେବେ, ବେଶୀ ଦେବା ଆବଶ୍ୟକ ନାହିଁ। ଅଳ୍ପ କିଛି ମଟନ୍ ପିଆଜ ଦେଇଦେଇକି ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆବଶ୍ୟକ ଆମର ତରକାରୀ ଲୁଣ, ସେଇ ହିସାବରେ ଆପଣ ଅନୁମାନ କରିକି ଏତିକି ବେଳେ ହିଁ ଆପଣମାନେ ଲୁଣର ବ୍ୟବହାର କରିନିଅନ୍ତୁ। ଆଉ ପରେ ଆମକୁ ଲୁଣକୁ ଦେବାକୁ ପଡ଼ିବନି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମସଲାକୁ, ଆକୁ ମୁଁ 5ରୁ 10 ମିନିଟ୍ ପାଖାପାଖି ରଖିନେଇଥିଲି। ତା ଭିତରେ ଦେଖନ୍ତୁ, ମସଲା ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଏଇ ମସଲାକୁ ଏଇ ମଟନରେ ଆଡ଼୍ କରିନେବା। ଏମିତି ହିଁ ମସଲାରେ ଆଡ଼୍ କରିନିଅନ୍ତୁ ବା ମଟନରେ ଆଡ଼୍ କରିନିଅନ୍ତୁ। ଭଲ ଭାବରେ ଆକୁ ଗୋଳେଇ ନିଅନ୍ତୁ, ଆପଣଙ୍କୁ ଇଜି ହେବ ମଟନ୍ ବନେଇବାରେ ଆଉ ମଟନ୍ ମଧ୍ୟ ଆମର ବହୁତ ଜଲ୍ଦି ବନିଯିବ। ଏବେ ଦେଖନ୍ତୁ, ମଟନରେ ସବୁ ଏଇ ମ୍ୟାରିନେଟ୍ କରି ରଖିଥିବା ମସଲାକୁ ଆମେ ଦେଇଦେଲେ। ଦେଇସାରିଲା ପରେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ମଟନ୍କୁ ଭଲ ଭାବରେ ମସଲା ସହିତ ଗୋଳେଇବା ନିହାତି ଜରୁରୀ। ମଟନ୍ ସହିତ ଭଲ ଭାବରେ ମସଲା ଗୋଳେଇ ହେଇଗଲା ପରେ ତାକୁ ଆମେ ସାଇଡ଼୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ଏଇ ରେସିପିରେ ମଟନ୍କୁ ବେଶୀ ସମୟ ମ୍ୟାରିନେଟ୍ କରିବା ଆବଶ୍ୟକ ନାହିଁ, କାରଣ ପ୍ରଥମରୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଥିଲେ। ତା ଭିତରେ ମସଲା ଆମର ଭଲ ଭାବରେ ଫୁଲି ଯାଇଛି। ଆଉ ଅଧିକ ମ୍ୟାରିନେଟ୍ କରିବା ଆବଶ୍ୟକ ନାହିଁ। ଆଉ ଡାଇରେକ୍ଟ ପ୍ରୋସେସ୍ରେ ହିଁ ଆମେ ମଟନ୍କୁ କଷିବା। ପୁରୁଣା ପ୍ରୋସେସ୍ରେ ଆପଣମାନେ ମଟନ୍ ଯେତେବେଳେ ବନାଉଥିଲେ, ପ୍ରଥମେ ମସଲାକୁ କଷୁଥିଲେ, ତାପରେ ଯାଇକି ମଟନ୍ ପକାଉଥିଲେ। କିନ୍ତୁ ଆମେ ପ୍ରଥମରୁ ହିଁ ମଟନ୍ ପକାଇକି କଷିବା, ଯାହାକି ଆମର ବହୁତ ଜଲ୍ଦି ଆମର କୁକିଂ ପ୍ରୋସେସ୍ଟି ହେବ। ଏବେ ଆମର ମଟନ୍ ଏଠି ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ କୁକିଂ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରିକି ବସାଇ ନେଇଛି ପ୍ରେସର କୁକର୍। ସେଥିରେ ଦେବା 2 ଚାମଚ ସୋରିଷ ତେଲ। ପୂର୍ବରୁ ଆମେ ମସଲାରେ ସୋରିଷ ତେଲ ଦେଇଥିଲେ ଗୋଟେ ଚାମଚ, ସେଇ ପାଇଁକା ଏଠି ମୁଁ କମ୍ ତେଲ ଦେଇଛି ବା 2 ଚାମଚ ତେଲ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲର ବ୍ୟବହାର କରିପାରିବେ, ନାହିଁ ତ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଅଧ ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ଏଇଠି କିଛି ଗୋଟା ମସଲା ନେଇଛି। ଖଣ୍ଡେ ଡାଲଚିନି ନେଇଛି, ଦୁଇଟି ନେଇଛି ତେଜପତ୍ର, ଦୁଇଟି ନେଇଛି ଶୁଖିଲା ଲଙ୍କା, ତା ସହିତ ଦୁଇଟି ନେଇଛି ଏଠି ଦେଖନ୍ତୁ ଲବଙ୍ଗ, ଗୋଟେ ନେଇଛି ଜାଇତ୍ରୀ ଫୁଲ, ତା ସହିତ କିଛି ଗୋଲମରିଚ ଆଉ ତିନୋଟି ନେଇଛି ଗୁଜୁରାତି। ଆପଣମାନଙ୍କ ପାଖରେ ଯାହା କିଛି ଗୋଟା ମସଲା ଆଭେଲେବୁଲ୍ ଥିବ ବା ଆପଣ ଯାହା କିଛି ପସନ୍ଦ କରନ୍ତି ଗୋଟା ମସଲାରେ, ଆପଣମାନେ ଦେଇପାରିବେ। ୟାକୁ ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋ ରଖିଥିବେ। ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଏଇସବୁ ଗୋଟା ମସଲାର ଫ୍ଲେଭର୍ ତେଲରେ ଭଲ ଭାବରେ ଆସିବା ଦେବା। ଏମିତି ଗୋଟା ମସଲା ପକାଇକି ନେଲେ ବହୁତ ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆସିଥାଏ ତେଲରେ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଅଳ୍ପ ଆମେ ମଟନରେ ଆଡ଼୍ କରିଥିଲେ ପିଆଜ, ଆଉ ବାକି ଯାହା ଆମର ପିଆଜ ରହିଯାଇଥିଲା, ତାକୁ ଆମେ ଏଇ ତେଲରେ ଦେଇକି ଫ୍ରାଏ କରିବା।
ପିଆଜ ଏବେ ଆମେ ଦେଇଦେଲେ, ୟାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିବା ଆଉ ଭଲ ଭାବରେ ୟାକୁ ଟିକେ ଫ୍ରାଏ ହେବାକୁ ଦେବା ବା ବେଶୀ ୟାକୁ ଗୋଲ୍ଡେନ୍ କରିବାନି। ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ରସୁଣ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେଲେ, ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଭଲ ଭାବରେ। ଆଉ ଏଇ ସମୟରେ ଆପଣମାନେ ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଏବେ ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ବା କିଛି ସମୟ ଭାଜି ହେଲା ପରେ ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏତିକି ସମୟ ଭାଜି ହେଇଗଲା ପରେ ଏଇଠି ଆମେ ଆଡ଼୍ କରିବା ରସୁଣ। ରସୁଣ ଏଇଠି ଆମେ ଗୋଟା ହିଁ ଆଡ଼୍ କରିବା, ବିଲକୁଲ ବି ଏଥିରେ ଆମେ ମସଲା ବାଟିକି ନେଉନି, ସବୁ ଗୋଟା ହିଁ ଆମେ ନେଉଛେ। ଆଉ ଏମିତି ଗୋଟା ମସଲା ଦେଇକି ବନାନ୍ତୁ ବା ଗୋଟା ରସୁଣ ଦେଇକି ବନାନ୍ତୁ, ଆପଣମାନେ ଶେଷକୁ ଦେଖିବେ ବିଲକୁଲ ବି ରସୁଣ ଗୋଟା ରହିବନି, ସବୁ ମସଲା ସହିତ ମିଶିଯିବ। ଆଉ ଏହାର ଟେଷ୍ଟ କିଛି ଅଲଗା ଆସିବ। ଯେତେବେଳେ ଏଇ ତେଲରେ ଏଇ ରସୁଣ ଭାଜି ହେଇକି ବନିବ, ଆର ଟେଷ୍ଟ ବହୁତ ଅଲଗା ଆସିବ। ଆଉ ଏ କୁକିଂ ପ୍ରୋସେସ୍ ବି ମଧ୍ୟ ବହୁତ ଇଜି ହେବ ଆପଣମାନଙ୍କୁ ଆଉ ଜଲ୍ଦି ମଧ୍ୟ ଏଇଟା ବନିପାରିବ। ଏମିତି ନୁହେଁ କି ଗୋଟା ଆମେ ରସୁଣ ଦେଲେ ଆମକୁ ଅଧିକ ସମୟ ଲାଗିବ ଏଇଟା କୁକ୍ ହେବାକୁ, ବିଲକୁଲ ବି ସେଇଟା ଭୁଲ ଧାରଣା। ଆଉ ଜଲ୍ଦି ଏଇଟା ଆମର ବନିକି ରେଡ଼ି ହେଇଯିବ। ରସୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜ ଆଉ ରସୁଣକୁ ଆପଣମାନେ ଭଲ ଭାବରେ ଭାଜିବେ। ଏଇଠି ଦେଖନ୍ତୁ, ପିଆଜ ସହିତ ଆମର ରସୁଣ ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ପିଆଜ ବି ଦେଖନ୍ତୁ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ତା ସହିତ ଆମେ ଯେଉଁ ରସୁଣ ପକାଇଥିଲେ, ରସୁଣ ବି ହାଲକା ହାଲକା ଏଇଠି ଆମର ଫ୍ରାଏ ହେଇ ଆସିଲାଣି। ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଆସିଗଲେ ଏଇଠି ଆମେ ଦେବା ଅଦା ଦେବା। ଅଦାକୁ ଏଇଠି ଆପଣ ଛେଚିକି ନିଅନ୍ତୁ ବା କୋରିକି ନିଅନ୍ତୁ ବା ଗ୍ରେଟ୍ କରିକି ନିଅନ୍ତୁ, ଯେମିତି ବି ନିଅନ୍ତୁ। ଏଇଠି ମୁଁ 1.5 ଇଞ୍ଚର ଅଦା ନେଇଛି ଆଉ ଅଦାର ପରିମାଣକୁ ଆପଣମାନେ କମ୍ ରଖିବେ। ଏଇଠି ମୁଁ ଅଧ କିଲୋ ମଟନ୍ ପାଇଁ ଏଇସବୁ ମସଲା ବ୍ୟବହାର କରିଛି ବା ଏତିକି ମସଲା ବ୍ୟବହାର କରିଛି। ଆପଣମାନେ ଯେତେ ଅଧିକ ମଟନ୍ ନେଉଛନ୍ତି ବା ଯେତେ କମ୍ ନେଉଛନ୍ତି, ସେଇ ହିସାବରେ ଆପଣମାନେ ଅନୁମାନ କରିକି ମସଲା ହିଁ ନେବେ। ଆଉ ଅଦାକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମରୁ ଆପଣମାନେ ଅଦା ଦେବେନି, କାରଣ ଅଦା ଦେଲେ ତଳେ ସେଟା ଲାଗି ଯାଇଥାଏ। ସେଥିପାଇଁ ଯେତେବେଳେ ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଯିବ, ତାପରେ ଯାଇକି ଆପଣମାନେ ଅଦାକୁ ଦିଅନ୍ତୁ। ଅଦା ଦେଇସାରିଲା ପରେ ଏଇଠି ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛନ୍ତି। ତାପରେ ଏଇଠି ମ୍ୟାରିନେଟ୍ କରିନଥିବା ମଟନ୍କୁ ଦେଇଦେବା। ମଟନ୍କୁ ଏଇ ଷ୍ଟେଜ୍ରେ ହିଁ ଦେଇଦିଅନ୍ତୁ, ଆମର ଜଲ୍ଦି ମଟନ୍ ମଧ୍ୟ କଷି ହେଇଯିବ। ମଟନ୍ ବନେଇବାକୁ ହାର୍ଡ଼ଲି ଆମକୁ ବହୁତ ସମୟ ଲାଗିଥାଏ ଯେତେବେଳେ ଆପଣମାନେ ନର୍ମାଲ୍ ପ୍ରୋସେସ୍ରେ ବନେଇଥାନ୍ତି, ପ୍ରଥମେ ମସଲାକୁ କଷିଥାନ୍ତି। କିନ୍ତୁ ଆମେ ଏଠି ଡାଇରେକ୍ଟ ପ୍ରୋସେସ୍ରେ କରୁଛେ। ମସଲା ସହିତ ଆମେ ମଟନ୍କୁ ଭଲ ଭାବରେ କଷିବା। ମସଲା କଷି ହେବା ସହିତ ଆମର ମଟନ୍ ବି ଭଲ ଭାବରେ କଷି ହେଇଯିବ ଆଉ ତା ଭିତରେ ମଟନ୍ ବି ମଧ୍ୟ ଭଲ ଭାବରେ ସିଝିପାରିବ। ଏବେ ଆମେ ସବୁ ଦେଇସାରିଲେ ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ ଏ ମଟନ୍କୁ ଆପଣମାନେ ଭଲ ଭାବରେ ଗୋଳେଇ ଗୋଳେଇକି ହିଁ କଷିବେ। ଆଉ ଏ ସମୟରେ ବିଲକୁଲ ବି ଆପଣମାନେ ଭୁଲରେ ବି ପାଣି ଦେବେନି, କାରଣ ଆମେ ଏଇଠି କଞ୍ଚା ପିଆଜ ପକାଇଥିଲେ, ପିଆଜରୁ ହିଁ ଆମର ପାଣି ବାହାରିବ ଆଉ ମଟନ୍ରୁ ମଧ୍ୟ ପାଣି ବାହାରିଥାଏ। ଏଇଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ଘୋଡ଼େଇଲା ପରେ ଏଇଠି ଦେଖିପାରୁଥିବେ, ସାଇଡ଼୍ରୁ ହାଲକା ହାଲକା ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। କଞ୍ଚା ପିଆଜ ସେଇ ପାଇଁକା ମୁଁ ଏଇଠି ରଖିଥିଲି, ମଟନ୍ ଦେଇଥିଲି, ଯେମିତିକି କଞ୍ଚା ପିଆଜର ଯେଉଁ ପାଣିଟା ବାହାରିବ, ସେ ଦ୍ୱାରା ଆମର ଯେଉଁ ମଟନ୍ଟା କଷି ହେବ, ତା'ର ଗୋଟେ ଫ୍ଲେଭର୍ କିଛି ଅଲଗା ପ୍ରକାର ଆସିଥାଏ। ନିଶ୍ଚିନ୍ତ ଆପଣମାନେ ଏମିତି ବନାନ୍ତୁ। ଏବେ ଆମେ ଏଇଠି 2 ଚାମଚ ଦେଇଦେବା ମଟନ୍ ମସଲା। ଯେଉଁ ବ୍ରାଣ୍ଡର ଆପଣମାନେ ମଟନ୍ ମସଲା ବ୍ୟବହାର କରୁଛନ୍ତି ନିଅନ୍ତୁ। ମଟନ୍ ମସଲା ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ୟାକୁ କଷେଇ ନେବା ବା ଭଲ ଭାବରେ ଗୋଳେଇ ନେବା। ତାପରେ ଲିଡ଼୍କୁ କଭର୍ କରିକି କିଛି ସମୟ ପାଇଁ ପୁଣି କଷି ହେବାକୁ ଦେବା। ଏମିତି ଘୋଡ଼େଇ ଘୋଡ଼େଇ କଷିଲେ ଭଲ ଭାବରେ ମଟନ୍ରୁ ମଧ୍ୟ ପାଣି ବାହାରିଥାଏ, ତାଦ୍ୱାରା ମଟନ୍ ଆମର ଭଲ ଭାବରେ କଷି ହେବ ଆଉ ହାଲକା ମଧ୍ୟ ଏଇଟା ସିଝିଯିବ ମଟନ୍ ଆମର। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେଟା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ସାଇଡ଼୍ରୁ ମଧ୍ୟ ଯେତେବେଳେ କଷି ହେବ ଭଲ ଭାବରେ, ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଗୋଟା ରସୁଣ ପକାଇଥିଲେ, ଏଇଠି ଆପଣମାନେ ଦେଖନ୍ତୁ, ମସଲାକୁ ବିଲକୁଲ ବି ଆଉ ଗୋଟା ରସୁଣ ନାହିଁ, ସବୁ ଆମର ସିଝିକି ମସଲା ସହିତ ଭଲ ଭାବରେ ମିଶିଗଲାଣି। ଆଉ ମସଲା ଦେଖିପାରୁଥିବେ, ଆମର ବିଲକୁଲ ବି ମସଲା ଆମେ ବାଟିକି ନେଇନେ, ଫିର୍ ବି ଆପଣମାନେ ଦେଖନ୍ତୁ, ଏଇଠି ମସଲା ଆମର ପୁରା ପରଫେକ୍ଟ ହେଇଛି। ବହୁତ ଇଜିଲି ଏଇଟା ବନିପାରିବ। ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଇଜି ହେବ ଏଇ ରେସିପିଟା। ନିଶ୍ଚିତ ଥରେ ଟ୍ରାଏ କରିବେ। ତ ଏବେ ମୁଁ ପୂର୍ବରୁ ରଖିଥିଲି ଭାଜିକି ଆଳୁକୁ, ତାକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଯଦି ଆଳୁ ନେଉଛନ୍ତି, ତାହେଲେ ଭାଜିକି ହିଁ ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଲିଡ଼୍କୁ କଭର୍ କରିନେଲା ପରେ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ନେଇଥିଲି। ମଝିରେ ମଝିରେ ଟିକେ ଦୁଇଥର ଚେକ୍ କରିନେଇଥିଲି। ତା ଭିତରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ତେଲ କେତେ ସୁନ୍ଦର ମଜାରେ ବାହାରିବା ଷ୍ଟାର୍ଟ ହେଇଯାଇଛି ଆଉ ପାଣି ମଧ୍ୟ ବହୁତ ବଢ଼ିଆ ସେଇଟା ବାହାରିକି ଆମର ଏଇଟା ବହୁତ ବଢ଼ିଆ ସେ କଷି ହେଇଯାଇଛି। ମଟନ୍ ଆମର ପାଖାପାଖି 30ରୁ 35 ମିନିଟ୍ କଷି ହେଇଗଲାଣି। ଏବେ ଏବେ ଆମେ ଝୋଳ ହିସାବରେ ପାଣି ଦେଇଦେବା। ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଆପଣମାନେ ଚାହିଁଲେ ଯେତେ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଦିଅନ୍ତୁ। ଏବେ ଆମେ ଏଇଠି ଗୋଟେ ଚାମଚ ଦେଇଦେବା ଗରମ ମସଲା। ଆପଣମାନେ ଚାହିଁଲେ ତରକାରୀ ହେଇସାରିଲା ପରେ ମଧ୍ୟ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଲିଡ୍ ଦେବା, ସିଟି ଦେବା ପୂର୍ବରୁ ଏଇଠି ଗରମ ମସଲା ଦେଇଦେଉଛି। ତା ଭିତରେ ଭଲ ଭାବରେ ଏଇଟା ଯେମିତି ସେଟ୍ ହେଇଯିବ, ଯେତେବେଳେ ଥଣ୍ଡା ହେବ ଏଇଟା ବହୁତ ବଢ଼ିଆ ସେ ଫ୍ଲେଭର୍ ବାହାରିବ। ଏବେ ଆମେ ୟାକୁ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। 3ରୁ 4ଟି ସିଟି ଆସିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଇ ଦେଖନ୍ତୁ, 3ରୁ 4ଟି ସିଟି ଆସିଲା ପରେ କୁକର୍ ଆମର ଭଲ ଭାବରେ ଏଠି ଥଣ୍ଡା ହେଇଯାଇଛି। ଏବେ ଆମେ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆପଣମାନେ ଲିଡ଼୍କୁ ଖୋଲିବେ। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀର ଲୁକ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ପର୍ସନାଲି ମଟନ୍ର ଝୋଳ ଟିକେ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଏଠି ଅଧିକ ଝୋଳ ବାଲା ରଖିଛି। ଆପଣମାନେ ଯଦି କମ୍ ଝୋଳ ପସନ୍ଦ କରନ୍ତି, ତାହେଲେ କମ୍ ପାଣି ଦେଇକି ମଧ୍ୟ ହୁଇସିଲ୍ ଦେଇପାରିବେ। ଆଉ ଆପଣମାନେ ମଟନ୍ ଦେଖିକି ହିଁ ନେବେ, ଆପଣମାନେ କେତେ ବଡ଼ ପିସ୍ କରିଛନ୍ତି ସେଇ ହିସାବରେ ମଟନ୍ କେତେ ହୁଇସିଲ୍ ଖାଇବ ବା କେତେ ସିଝା ଖାଇବ, ସେତିକି ହିସାବରେ ଆପଣମାନେ ଦେବେ। ତାହେଲେ ଦେଖିଲେ ଆଜିର ଏଇ ଟେଷ୍ଟି ରେସିପି କେତେ ଜଲ୍ଦି କମ୍ ସମୟରେ ବିନା ବାଟଣା ଆମେ ବନେଇ ପାରିଲେ। ତାହେଲେ ନିଶ୍ଚିତ ଘରେ ଥରେ ବନାନ୍ତୁ, କେମିତି ବନେଇଲା ମୋ ସହିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ଢେର ସାରା ସେୟାର କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।